ହଁ।
ପୋଲିସ ମାନେ ନେଇକି ଦି ଚାରିଟା ଅଣ୍ଟାରେ ଗୋଇଠା, ଗାଣ୍ଡିରେ ଏମିତି ଗୋଇଠା, ଏମିତି ଆଣ୍ଠୁ ମାରିକି ଗୋଇଠା।
କ'ଣ ପାଇଁ ମାଇଲେ?
ମାଲିକ, ତମେ କହିଦେଲ ଗଲାବେଳକୁ ଖୋଲିଦେବ, କାହିଁ ଆଇଲା ବେଳକୁ ଖୋଲିନ?
ସବୁ ଅଛି କହୁନା, ସବୁ ଅଛି ଏଠି, ସବୁ ଷ୍ଟଲ୍ ଫଲ୍ ସବୁ ଅଛି।
ସବୁ ଷ୍ଟଲ୍ ଅଛି, ଆଗରେ ଷ୍ଟଲ୍ ଅଛି। ମୋ ଦୋକାନ ଆଗରେ ଗୋଟେ 20 ଫୁଟ ଷ୍ଟଲ୍ ଆଗରେ ଅଛି। ସେପଟେ ହାଇକୋର୍ଟ ମାନେ ନା ମାନେ ଅବମାନନାରେ ଷ୍ଟଲ୍କୁ ଚଲେଇଛନ୍ତି। ମୋତେ ଏମିତି ଧକ୍କା ଦେଖି ଇଏ କରି କ'ଣ ତମେ ବୁଢ଼ାଟୁ ପେଲିଦେଲ। ମୋ ଦୋକାନରେ ମୁଁ କେତେ କଷ୍ଟମର ସାଙ୍ଗେ ରାତି ପାଇଲେ ରାତି 12ଟା ଯାଏଁ ଡିଲ୍ କରୁଛି। ମୋ ଲାଙ୍ଗୁଏଜ କେମିତି କ'ଣ ମୋତେ ଭିଡ଼ି ଭାଡ଼ି ନେଇକି ପେଲିକି ବାଡ଼େଇକିରି ମୋ ଆଣ୍ଠୁ ଟିକେ
ଚେନ୍ ପକେଇକି ଚେନ୍ ହସିଗଲା କହିଛି।
ମୋ ଚେନ୍ ଅଛି, ମୋ ପଇସା ଫଇସା ସବୁ ବାହାରେ ପଡ଼ୁଥିଲା। ମୋହନ ମାଝୀ ଆସିବେ, ଆମ ସାର୍, ସେ ସାର୍ କହିଛନ୍ତି ପୋଲିସ ମାନେ କାହାକୁ ଅତ୍ୟାଚାର କରିବନି, ସମସ୍ତଙ୍କ ସାଙ୍ଗରେ ପୁରା ସମସ୍ତଙ୍କ ସହମତି ରକ୍ଷା କରିବ।
ଚାଲ ଆସ ଇଆଡ଼େ ଘରକୁ ଆସ।
କିନ୍ତୁ ଏମାନେ ମୋହନ ମାଝୀ ସାର୍ ଆସିବେ, ଦାଣ୍ଡ ପରିଷ୍କାର କରିବେ, କିନ୍ତୁ ହେଲେ ବି
ଯାହା ବ୍ଲଡ ବାହାରିଛି, ଯୋଉଠୁ କଣ ଫାଟିଛି, ଚାଲ ତମେ ସିଆଡ଼ିକି ଚାଲ, ଯାହା ଫାଟିଛି।